ସାମ୍ନାରେ ବସିଥିବା ସମସ୍ତ 11 ନମ୍ବର 12 ନମ୍ବର ଜୋନ୍ର ସମସ୍ତ ମା ମାଉସୀ, ଗୁରୁଜନ, ଯୁବବନ୍ଧୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ହୃଦୟରୁ ନମସ୍କାର। ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଆପଣ ବହୁତ ସଂଖ୍ୟାରେ ଆଜି ଏକତ୍ରିତ ହୋଇଛନ୍ତି। ଆଜି ଆପଣମାନେ ସମସ୍ତେ ପ୍ରମାଣିତ କରିଦେଇଛନ୍ତି ଧର୍ମଶାଳାରେ ପରିବର୍ତ୍ତନ ଆରମ୍ଭ ହୋଇଯାଇଛି। ବହୁତ ବହୁତ ହୃଦୟରୁ ଧନ୍ୟବାଦ ଦେବି ଆପଣଙ୍କୁ। ଆଜି ଗୋଟେ ଅଦ୍ଭୁତପୂର୍ଣ୍ଣ ସଫଳ ଆପଣମାନେ କରି ରଖିଛନ୍ତି। ଏଇଟା ଗୋଟେ ପରିବର୍ତ୍ତନ ପ୍ରତୀକ, ଏଇଟା ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣିଥିବେ, ମୁଁ ସିଧା ସିଧା କହି ରଖୁଛେ, ଆପଣମାନେ ଜାଣିଥିବେ ଏଇ 25-30 ବର୍ଷ ହେଲା ଧର୍ମଶାଳାରେ ଗୋଟେ କରାଳ ଶାସନ ଚାଲିଛି। ସେଇ କରାଳ ଶାସନ ବିରୁଦ୍ଧରେ ଆଜି ଆମର ଏଠି ସମାବେଶ ହେଇଛି। ଏଇ କରାଳ ଶାସନକୁ ଧର୍ମଶାଳାରୁ ବିଦା କରିବା ପାଇଁ ଆଜି ଏଇ ସମାବେଶ ହେଇଛି। ଏଇ ସମାବେଶରେ ଆମେ ସମସ୍ତେ ଏଇ ବିଜୁ ଜନତା ଦଳର କରାଳ ଶାସନକୁ ବିଦା କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛେ। ମାଟେ ହଉ, ମାଉସୀଟେ ହଉ, ମଉସାଟେ ହଉ, ଯୁବକଟେ ହଉ, ଆଜି ଆମେ ସମସ୍ତେ ପ୍ରମାଣିତ କରିଦେଇଛେ ଆମ ଭିତରେ କଣ ଏକତା ଅଛି ଆଉ ଆମେ ସମସ୍ତେ କେତେ ଉତ୍କଣ୍ଠା ଅଛନ୍ତି ଏ ସରକାରକୁ ବିଦା କରି ଗୋଟେ ସୁନାର ସରକାର, ଗୋଟେ ସୁସରକାର, ଗୋଟେ ସୁନାର ଧର୍ମଶାଳା ଗଢ଼ିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦେବେ। ଆପଣମାନେ ଜାଣିଥିବେ 25-30 ବର୍ଷ ହେଲା ଗୋଟେ ପରିବାର ବି ଶାସନ ଚାଲିଛି ଧର୍ମଶାଳାରେ। ଯୋଉ ପରିବାର ବି ଶାସନରେ ଆପଣଙ୍କର ଏ 11 ନମ୍ବର 12 ନମ୍ବର ଜୋନରେ କେବଳ ସେ ଆପଣମାନଙ୍କର ଭୋଟ ଚୋରି କରି ନେଇଛନ୍ତି। ସେମାନେ ଆଜି ହଜାର ହଜାର କୋଟିର ମାଲିକ ହୋଇଛନ୍ତି। ହେଲେ ଆପଣମାନଙ୍କୁ ମିଳିଛି କଣ? କେବଳ ଦାଦନ ଖଟିବା ଛଡ଼ା ଆଉ କିଛି ନୁହେଁ। କେବଳ ଦାଦନ ଖଟିବା, ପାହାଡ଼ ପର୍ବତ ପାଣି। 11 ନମ୍ବର 12 ନମ୍ବର ଜୋନରେ ଥିବା ସମସ୍ତ ପଞ୍ଚାୟତରେ ଏଠି ଖଣିଜ ପଦାର୍ଥ ଭରପୁର ହେଇକି ଅଛି। ହେଲେ ଆପଣମାନଙ୍କୁ ମିଳିଲା କଣ? କିଛି ନୁହେଁ, ଶୂନ, ଜିରୋ। ହେଲେ ତାଙ୍କୁ ମିଳିଲା କଣ? ହଜାର ହଜାର କୋଟି ଟଙ୍କାର ପଇସା। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନଙ୍କର ଏଠି ଥିବା ଖଣିଜ ପଦାର୍ଥ ଯେତେ ପାହାଡ଼ ଅଛି, ସେ ବାହାରୁ ହାଇଦ୍ରାବାଦରୁ, ଦିଲ୍ଲୀରୁ ବାହାରୁ ଲୁଟେରା ପୁରାଇଲେ, ପାହାଡ଼ ଫଟେଇଲେ, ଖାଇଲେ। ଆପଣମାନଙ୍କୁ ମିଳିଲା କଣ? ବେରୋଜଗାରୀ, କେବଳ ବେରୋଜଗାରୀ। ଆପଣ ଚିନ୍ତା କରନ୍ତୁ, ଆଜିକି 25-30 ବର୍ଷ ହେଇଗଲା, ରାହାଡ଼ପୁର ପାହାଡ଼ ଯାଆନ୍ତୁ, ବିଛାଖଣ୍ଡି ଯାଆନ୍ତୁ, ଡଙ୍କାରୀ ଯାଆନ୍ତୁ, କୋଉ ବି ପାହାଡ଼ ଯାଆନ୍ତୁ, ସେଠି କେବଳ ଦେଖିବେ ଦୁର୍ନୀତି। ଆଉ ସେ ଦୁର୍ନୀତିରୁ ହଜାର ହଜାର କୋଟି କମାଉଛନ୍ତି ଗୋଟେ ବଂଶ ବା ପରିବାର, ଯୋଉ ପରିବାର ଆମକୁ ଶାସନ କରୁଛନ୍ତି। ତେଣୁ ଚିନ୍ତା କରନ୍ତୁ, ଆମ ଘର ପାଖରେ ଯୋଉ ଲଘୁଜ ପଦାର୍ଥ ଅଛି, ଆମ ଘର ପାଖରେ ଯୋଉ ପାହାଡ଼ ପର୍ବତ ଅଛି, ଆମେ ଟଙ୍କାଟେ ପାଇଲେନି, ଆମେ ଦାଦନ ଖଟିବାକୁ ଗଲେ, ହେଲେ ଆମକୁ ଶାସନ କରୁଥିବା ଲୋକଟି ଆଜି ହଜାର ହଜାର କୋଟିର ମାଲିକ। ଚିନ୍ତା କରନ୍ତୁ, ଯୋଉ ବିଧାୟକ ଏଠି ପ୍ରତିଶ୍ରୁତି ଦଉଥିଲା ଆପଣମାନଙ୍କ ଦୁଃଖ ସୁଖରେ ଛିଡ଼ା ହବ, ହେଲେ ସେ ବିଧାୟକ ଆଜି ଏଠି କୋଟି କୋଟି ଟଙ୍କାର ମାଲିକ। ଏ ପଇସା ଆସିଲା କୋଉଠୁ? କେବଳ ଆମ ପାହାଡ଼, ଆମ ମାଟିରୁ, କେବଳ ଆମ ପାହାଡ଼ରୁ। ତେଣୁ ଚିନ୍ତା କରନ୍ତୁ ଆପଣମାନେ, ଏଠି ଆମେମାନେ ଯାହାକୁ ଭରସା କରିକି ଭୋଟ ଦେଲେ ସିଏ ଆମ ଲୁଟେରା ହେଲା। ତେଣୁ ବର୍ତ୍ତମାନ ପରିବର୍ତ୍ତନ କରିବାର ସମୟ ଆସିଯାଇଛି। ତେଣୁ ଆମେ ଆହୁରି ଗୋଟେ କଥା କହି ରଖୁଛେ, ଏଇ ପାଖରେ ଆପଣଙ୍କର ବ୍ରାହ୍ମଣୀ ନଦୀ, ଏଇ ପାଖରେ ଆଜ୍ଞା ଦୁଇ ଦୁଇଟି ତିନି ତିନିଟି ନଦୀ ଘାଟ ଅଛି। ଏ ନଦୀ ଘାଟରେ ମତେ କହି ରଖନ୍ତୁ, ସାଧାରଣ ଗୋଟେ ଲେବର ଶ୍ରେଣୀର ଲୋକ, ସାଧାରଣ ଗୋଟେ ଟ୍ରାକ୍ଟର ମାଲିକ କେବେ ଉପକାର ହେଇପାରୁନି। କେବଳ ସେଠି ଉପକାର ପାଉଛେ ଯାହାର 12 ଚକିଆ 16 ଚକିଆ ହାଇୱା ଅଛି, ଏବଂ କେବଳ ସେଇ ବିଧାୟକ ଲୋକ ଯିଏ ସେଠି ବାଲି ଚୋରି କରିପାରୁଛେ। କୌଣସି ବାଲି ଘାଟରେ ଆଜ୍ଞା ମେସିନ୍ ପଡ଼ିପାରେ ନା, ଏଟା ମାଇନିଂ ରୁଲ ଆଜ୍ଞା। ଏଠି 6 6ଟା ମେସିନ୍ ପଡୁଛି ବିଧାୟକଙ୍କର ଏବଂ ସେ ଲୁଟୁଛନ୍ତି ବାଲି। ଆମକୁ ମିଳୁଛି କଣ? ଆମକୁ ମିଳୁଛି ସେଇ ବେରୋଜଗାର, ସେଇ ଦାଦନ। ଯଦି ପ୍ରତିବାଦ କରିବେ କେବଳ ମିଳୁଛି ନାଲି ଆଖି, ଡରେଇବା, ଧମକେଇବା। ଏବେ ଡରିବାର ସମୟ ପଳେଇଲା, ଏବେ ଧମକେଇବାର ସମୟ ପଳେଇଲା, ଏବେ ଲଢ଼ିବାର ସମୟ ଆସିଲା। ଆମେ ଲଢ଼ିବା, ଆମେ ଜିତିବା, ଆମେ ଧର୍ମଶାଳାରେ ପରିବର୍ତ୍ତନ କରିବା। ଆଉ ଡରିବାର ସମୟ ନାହିଁ। ଆପଣମାନେ ମନେ ରଖନ୍ତୁ, ବିଗତ ବର୍ଷରେ ଦି ଦିଟି ତିନି ତିନିଟି ଯୋଉ ଇଲେକ୍ସନ ଯାଇଛି, ସେ ଇଲେକ୍ସନ ଅଲଗା ଥିଲା। 2024ରେ ବାଲେଟ ବକ୍ସରେ ଏବେ ନୂଆ ଇଲେକ୍ସନ ହବ। ବିଜୁ ଜନତା ଦଳର ଶାସକ ଦଳର ବିଧାୟକ ଯେ ଗୁଣ୍ଡା ସାଜିଛନ୍ତି, ଆଉ ତାଙ୍କୁ ଭୋଟ ନାହିଁ। ସାଧାରଣ ଜନତାଟେ, ସାଧାରଣ ମାଟେ, ସାଧାରଣ ଯୁବକଟେ ଜାଣି ସାରିଲେଣି, ଧର୍ମଶାଳାର ଉନ୍ନତି ପାଇଁ, ଧର୍ମଶାଳାର ସ୍ୱାଧୀନ ପାଇଁ ଭୋଟ ଆଉ ବିଜୁ ଜନତା ଦଳରେ ନାହିଁ, ଠିକ ଜାଗାରେ ଦିଆହବ। ମୁଁ ଆପଣମାନଙ୍କୁ ଗୋଟେ କଥା ମଞ୍ଚ ଉପରୁ କହି ରଖୁଛେ, ମୁଁ ଆପଣମାନଙ୍କର ସାରଥୀ ହୋଇ ଆପଣମାନେ ମତେ ଯୋଉ ସାରଥୀ କରିବାକୁ ଛାଡ଼ିଛନ୍ତି। ମୁଁ ନିଶ୍ଚୟ ଆପଣଙ୍କ ସହିତ 24 ଘଣ୍ଟା ଛାତି ପାଖେ ଘଣ୍ଟା ଭିଡ଼େଇ ରହିବି। ଆପଣମାନେ ମୋ ଉପରେ ଭରସା ଯୋଉ ରଖିଛନ୍ତି, ଆପଣଙ୍କ ଭରସା ମୁଁ କେବେ ତଳେ ପକାଇବାକୁ ଦେବିନି। ମୋ ମାଟି ପାଇଁ, ମୋ ଧର୍ମଶାଳା ପାଇଁ, ଆମ ଧର୍ମଶାଳା ପାଇଁ ଏ ଲଢ଼େଇ, ଏ ସଂଗ୍ରାମ ଜାରି ରହିବ ଯେପର୍ଯ୍ୟନ୍ତ ମୋ ଧର୍ମଶାଳା ସ୍ୱାଧୀନ ହେଇନି। ଆମ ଧର୍ମଶାଳା ପାଇଁ, ଆମ ଧର୍ମଶାଳା ପାଇଁ ଏଇ ମଞ୍ଚରୁ ଆପଣମାନେ ଆଉ ମୁଁ ଆଜି ଶପଥ ନେବା, ଧର୍ମଶାଳାରେ ପରିବର୍ତ୍ତନ କରିବା, ଧର୍ମଶାଳାକୁ ଆମେ ସ୍ୱାଧୀନ କରିବା। ଆମ ଧର୍ମଶାଳା ବର୍ତ୍ତମାନ କିଛି ଚୋର କବଳଙ୍କ ପାଖରେ ଅଛି। ସେ ଚୋରଙ୍କ ପାଖରୁ ଏଠୁ ହଟାଇବାର ଅଛି। ସେ ଚୋରଙ୍କ ପାଖରୁ ହଟାଇ ଆମେ ଗୋଟେ ସୁନାର ଧର୍ମଶାଳା କରିବା। ଏ ମାଟି, ଏ ପାଣି, ଏ ପବନ, ଏ ପଥର ଆମ ସମସ୍ତଙ୍କର ହକ୍ ଅଛି, ନିର୍ଦ୍ଦିଷ୍ଟ ବ୍ୟକ୍ତିର ହକ୍ ନାହିଁ। ଏ 2024 ଇଲେକ୍ସନ ପରେ ପ୍ରତ୍ୟେକଟି ଲୋକ, ପ୍ରତ୍ୟେକଟି ମା, ପ୍ରତ୍ୟେକଟି ବ୍ୟକ୍ତି ସମସ୍ତେ ଏଇ ପାଣି ପବନ ପାହାଡ଼ରୁ ଚଳିପାରିବେ, ନିର୍ଦ୍ଦିଷ୍ଟ ବ୍ୟକ୍ତି ଚଳିପାରିବେନି। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି। ମୁଁ ଏଇଟା ଯେହେତୁ ପାହାଡ଼ ଏରିଆ, ଏଇ ଜାଗାରୁ କୋଟି କୋଟି ଟଙ୍କା ସିଏ ଆଜି ଖାଇକି ବର୍ବାଦ କରିଛନ୍ତି, ତେଣୁ ମୁଁ ସିଧା କହୁଛି, ମୁଁ ଗୋଟେ ଛୋଟ କଥା କହୁଛି। ଆଜିକା ଡେଟ୍ରେ ଆମର ଏଇ 11 ନମ୍ବର 12 ନମ୍ବର ଜୋନ୍ର ସମସ୍ତ ଦିନ ମଜୁରିଆ, ଡେଲି ଯେଉଁମାନେ ପଥର ଭାଙ୍ଗିକି ଚଳୁଥିଲେ, ଆଜି ତାଙ୍କ ରୋଜଗାର ବନ୍ଦ। କ'ଣ ପାଇଁ? କାରଣ ଏଠିକାର ସ୍ଥାନୀୟ ବିଧାୟକ ଏଠି ପ୍ରଶାସନକୁ ଧରିକି ଆକୁ ଗୋଟେ କ୍ଲଷ୍ଟର ଯୋଜନା କରିଦେଲେ। କେବଳ ବଡ଼ ବଡ଼ ଲୋକ ଆସିବେ, 30 କୋଟି 100 କୋଟିର ଟେଣ୍ଡର ପକେଇବେ, ତାଙ୍କର ମ୍ୟାଚ୍ ଫିକ୍ସିଂ ହେଇଯିବ, ସିଏ କମିଶନ ନେଇଯିବେ। ଆପଣମାନଙ୍କୁ ଆଉ କିଛି ମିଳିଲାନି ନା। ଡେଲି ଯିଏ କାମ ପଥର ଭାଙ୍ଗୁଥିଲେ ତାଙ୍କୁ କାମ, ପଥର ଭାଙ୍ଗୁଥିଲେ ତାଙ୍କୁ କାମ ମିଳିଲା ନା ଟ୍ରାକ୍ଟର ବାଲୁ କାମ ମିଳିଲା। ବାହାରୁ ଆସିଲା ଗାଡ଼ି, ବାହାରୁ ଆସିଲା କ୍ରସର, ସବୁ ଲୁଟି ନେଇଗଲେ, ପଥର ଲୁଟିଲେ, ପଇସା ଲୁଟିଲେ। ତେଣୁ ଚିନ୍ତା କରନ୍ତୁ, ପରିବର୍ତ୍ତନ ସମୟ ଆସିଛି। ଆମ ଘର, ଆମ ଲଘୁଜ ସମ୍ପଦର ଜଗିବାର ସମୟ ଆସିଯାଇଛି। ଆମେ ନିଜେ ଏଥିରୁ ଇନକମ୍ ରୋଜଗାର କରିବାର ସମୟ ଆସିଯାଇଛି। 2024ରେ ବାଲେଟ ବକ୍ସରେ ବିଜୁ ଜନତା ଦଳ ସରକାରକୁ ଆଉ ଭୋଟ ନାହିଁ, ଛକି ଚିହ୍ନ ପକେଇବାର ସମୟ ଆସିଯାଇଛି। ତେଣୁ ଆଉ ଗୋଟେ କଥା କହି ରଖୁଛି, ଆପଣ ଏଇ ପାଖରେ ଗୋଟେ ଜଳ ପ୍ରକଳ୍ପ ହେଇଛି ଆଜ୍ଞା, 300 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆପଣମାନେ କହି ରଖନ୍ତୁ, ପଞ୍ଚାୟତକୁ କୋଉଠି ପାଣି ଆସିପାରୁଛି? ଆଜିକା ଡେଟ୍ରେ ମା ମାଉସୀ ମାନେ ଗରା ଧରି 3-3 କିଲୋମିଟର, 5-5 କିଲୋମିଟର ଯାଉଛନ୍ତି ପାଣି ପାଇଁ, ଡହଳ ବିକଳ ହଉଛନ୍ତି। ମୁଁ ଗୋଟେ କଥା କହୁଛି ଆଜ୍ଞା, ବାପା ପୁଅଙ୍କର 20-30 ବର୍ଷ ଶାସନ ପରେ କଣ ପାଣି ବୁନ୍ଦେ ଦେଇପାରିଲାନି? ଏଇଠୁ ହଜାର ହଜାର କୋଟି ନେଲ, ଆମଠୁ 300 କୋଟି ଟଙ୍କାର ଟିକସ ପଇସାରେ ଜଳ ପ୍ରକଳ୍ପ କଲ ଏବଂ ତମ କଣ୍ଟ୍ରାକ୍ଟରକୁ ବି ନିୟୋଜିତ କଲ ଆଜ୍ଞା। ପାଇପ୍ ବିଛେଇଲେ, ପାଣି କୁଆଡ଼େ ଗଲା? ଜବାବ ରଖନ୍ତୁ ଆପଣମାନେ। ସାଧାରଣ ମାଟେ ଆଜି କୋଉ ଅବସ୍ଥାରେ ଚଳୁଛି? ତେଣୁ ଚିନ୍ତା କରନ୍ତୁ, ପରିବର୍ତ୍ତନ ସୁନିଶ୍ଚିତ ଦରକାର। ଏ ସରକାର 20-30 ବର୍ଷ ରହିଲା ପରେ ବି ପାଣି ଦେଇପାରିଲାନି ଆଜ୍ଞା। ଆହୁରି ଗୋଟେ କଥା କହୁଛି ଆଜ୍ଞା, ଅଞ୍ଜିରା ପଞ୍ଚାୟତରେ ଆଜି ସବୁ ଶାଳ ଜମି ହେଇକି ଅଛି ଆଜ୍ଞା। କଣ ଅଞ୍ଜିରା ପଞ୍ଚାୟତରେ ରହୁଥିବା ବ୍ୟକ୍ତି ଭୂମିଖଣ୍ଡ ପାଇପାରିବନି? ସେ କଣ ଇନ୍ଦିରା ଆବାସ ପାଇପାରିବନି? ସେ କଣ ଭୋଟ ଦେଇଥିଲା? ଚିନ୍ତା କରନ୍ତୁ, ଏଭଳିଆକୁ ସରକାରକୁ ପଞ୍ଚାୟତରେ ବିରୋଧ କରନ୍ତୁ, ପଞ୍ଚାୟତରେ ପୁରାଇ ଦିଅନ୍ତୁ ନାହିଁ, ଦୃଢ଼ ଜବାବ ଦିଅନ୍ତୁ, କଡ଼ା ଜବାବ ଦିଅନ୍ତୁ। 20-30 ବର୍ଷ ଶାସନ ଭିତରେ ଆଜ୍ଞା, 20-30 ବର୍ଷ ଶାସନ ଭିତରେ ବାକି ରହିଲା, ବାକି ଯୋଉ ଯୋଉ ଅଲଗା ପଞ୍ଚାୟତ ରହିଲା ଆଜ୍ଞା, ଭୂମିହୀନ ନ କହିଲେ ନ ସରେ। ଲୋକ ଭୂମିହୀନ, ଲୋକ ଇନ୍ଦିରାବାସ ପାଉନାହାନ୍ତି, ଲୋକ ବିଜୁ ପକ୍କା ଘର ପାଉନାହାନ୍ତି। ହେଲେ ଆମ ମାନ୍ୟବର ଏଇ ଆଖପାଖରେ ଜାଣିଛନ୍ତି, ଜାଗା ନା କହିବିନି,